ମୋ ନାଁ ଗୌରୀଶଙ୍କର ପାତ୍ର, ସି.ଆଇ.ଟି.ୟୁ ଝାରସୁଗୁଡ଼ା ଜିଲ୍ଲା କମିଟି ପ୍ରେସିଡେଣ୍ଟ। ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଗୋଟେ 15 ଦଫା ଦାବି ଦେବା ଲାଗି ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ। ଆମର ଯେଉଁ ଦାବି ଗୁଡ଼ାକ ଅଛି, 15 ଦଫା ଦାବି ଅଛି ଏବଂ ଆମେ ବିଗତ ଦିନରେ ଦେଖିଛୁ ଯେ ଓଡ଼ିଶା ସରକାର, ନବୀନ ସରକାର, ବିଜେଡ଼ି ସରକାର ଥିଲାବେଳେ ତାଙ୍କର କାର୍ଯ୍ୟକଳାପକୁ ଆମେ ଦେଖିଛୁ ଏବଂ ଏବେ ଯେଉଁ ସରକାର, ବିଜେପି ସରକାର ଆସିଲେ, ତାଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ ଏଇଆ କି ସେ କେତେ ଆଗଠାରୁ ଏ ତତ୍ପରତା ସହିତ କେତେ କାମ କରିବେ। ତେଣୁ ଯେଉଁ ଜନମାନସର ଯେଉଁ ଅଭିଯୋଗ ଅଛି, ସେଇଟାକୁ ଆମେ 15 ଦଫା ଦାବି ଦେଇକରି ସରକାରଙ୍କୁ ଦେଉଛୁ ଯେ ଏଇ ହେଉଛି ଆମର ଝାରସୁଗୁଡ଼ା ଜିଲ୍ଲାରେ ଦାବି, ଏଇଟାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଜନସାଧାରଣଙ୍କର ଯେମିତି ସେମାନେ ଯେମିତି ସଫଳ ହେଇପାରିବେ।